ଓମ୍ ମହାଲକ୍ଷ୍ମ୍ୟାୟ ବିଦ୍ମହେ ବିଷ୍ଣୁପ୍ରିୟାୟ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଓମ୍ ମହାଲକ୍ଷ୍ମ୍ୟାୟ ନମଃ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଶା ଡିଲାଇଟ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଗଜଲକ୍ଷ୍ମୀ ପୂଜାର ମହିମା ଶୁଣିବା, କେବେଠାରୁ ଆରମ୍ଭ ହେଲା, ପ୍ରଥମେ କିଏ ପ୍ରାରମ୍ଭ କରିଥିଲେ ସେଇ ବିଷୟରେ ଜାଣିବା। ତ ଚାଲନ୍ତୁ ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଦୁଇ ଗଜ ଦୁଇ ପାର୍ଶ୍ୱରେ ଶ୍ରଦ୍ଧାରେ ପାଣି ଢାଳୁଛନ୍ତି। ଦୁଇ ଗଜ ଅର୍ଥାତ୍ ଦୁଇଟି ହାତୀ। ଦେଖୁଥିବେ ସବୁ ଫଟୋର ଲକ୍ଷ୍ମୀ ମାଙ୍କ ପାର୍ଶ୍ୱରେ ଦୁଇଟି ହାତୀ ରହିକି ପାଣି ଢାଳୁଛନ୍ତି, ନଥିଲେ ତ ଫୁଲମାଳ ଧରିକି ଥାଉଛନ୍ତି ବହୁତ ଶ୍ରଦ୍ଧାରେ। ସେଥିପାଇଁ ମା ଲକ୍ଷ୍ମୀଙ୍କୁ ଗଜଲକ୍ଷ୍ମୀ ବୋଲି ପୌରାଣିକ କଥାରେ କୁହାଯାଏ। ଗଜଲକ୍ଷ୍ମୀ ପୌରାଣିକ କଥା ଶୁଣିବେ। ଲକ୍ଷ୍ମୀଙ୍କ ଏଇ ପୌରାଣିକ କଥାଟି ଯଦି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଫ୍ରେଣ୍ଡସ୍ ରିଲେଟିଭ୍ସମାନଙ୍କୁ ବହୁତ ମାତ୍ରାରେ ସେୟାର କରିବେ। ଚ୍ୟାନେଲରେ ଯଦି ଆଜି କିଏ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ ମଧ୍ୟ ନିହାତି ଭାବେ କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଯେବେ ବି ମୁଁ ଏମିତିଆ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଆପଣମାନେ କମେଣ୍ଟ କରିବେ ଯେ ଆଉ କେଉଁ ଟପିକ୍ର ଭିଡ଼ିଓ ଶୁଣିବାକୁ ଚାହୁଁଛନ୍ତି, ତ ନିଶ୍ଚିନ୍ତ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଚାଲନ୍ତୁ ଆମେ ପୌରାଣିକ କଥା ଆରମ୍ଭ କରିବା। ଦ୍ୱାପର ଯୁଗରେ ହସ୍ତିନା ନଗରରେ ଦେବବ୍ୟାସ ବୋଲି ଜଣେ ମହର୍ଷି ପହଞ୍ଚିଲେ। ଧୃତରାଷ୍ଟ୍ର ଶୁଣିଲେ ହସ୍ତିନା ନଗରକୁ ଜଣେ ମହର୍ଷି ଆସିଛନ୍ତି। ଧୃତରାଷ୍ଟ୍ର ମହର୍ଷି ଦେବବ୍ୟାସଙ୍କୁ ଆଦର ସମ୍ମାନ କଲେ। ମହର୍ଷି ପାଖକୁ କୁନ୍ତି ଆଉ ଗାନ୍ଧାରୀ ଦୁଇ ରାଣୀଙ୍କୁ ଡାକିଲେ। କୁନ୍ତି ଗାନ୍ଧାରୀ ମହର୍ଷିଙ୍କୁ ପ୍ରଣାମ କଲେ। ମହର୍ଷିଙ୍କୁ ପଚାରିଲେ, କେଉଁ ବ୍ରତ କଲେ ଅତି ସରଳ ଆଉ ସଦା ସୁଫଳ ମିଳିବ, ରାଜଲକ୍ଷ୍ମୀ ସୁଖ ସମ୍ପତ୍ତି ବଢ଼ିବ, ପୁତ୍ର ପୌତ୍ରୀ ସୁଖରେ ରହିବେ ଓ ସୌଭାଗ୍ୟ ମିଳେ। ଏ କଥା ଶୁଣି ବ୍ୟାସମୁନି ହସିକି କହିଲେ, ମନ ଦେଇ ଶୁଣ, ଗଜଲକ୍ଷ୍ମୀ ବ୍ରତ ଭକ୍ତିରେ ପୂଜା କରିବ, ତାହେଲେ ସୁଖ ସମୃଦ୍ଧି ବଢ଼ିବ, ସବୁ ମନସ୍କାମନା ପୂରଣ ହେବ। ଦୁଇ ରାଣୀ କହିଲେ, ମୁନିବର, ବ୍ରତର ବିଧି ବିଧାନ କୁହନ୍ତୁ, ନିଶ୍ଚୟ ବ୍ରତ କରିବୁ। ଏ ବ୍ରତ କେବେ ହୁଏ? ବ୍ୟାସମୁନି କହିଲେ, ଗଜଲକ୍ଷ୍ମୀ ବ୍ରତ ଭାଦ୍ରବ କୃଷ୍ଣ ଅଷ୍ଟମୀ ଦିନ ଆରମ୍ଭ କରିବ। ପ୍ରଭାତରୁ ଉଠି ସ୍ନାନ କରିବ, ଘର ଲିପା ପୋଛା କରିବ, ମୁରୁଜ ପକାଇ କଳସ ସ୍ଥାପନା କରିବ। 16 ସରି ସୂତା ଆଣିକରି ଲକ୍ଷ୍ମୀଙ୍କ ନାମ ଧରି 16 ଗଣ୍ଠି ପକାଇବ। ସେ ସୂତାରେ ହଳଦୀ ବୋଳିବ, 16 ଗେଣ୍ଡୁ ଫୁଲ, 16 ଦୁବ ରଖିବ। ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ଦିନ ମାଟିରେ ହାତୀ ଗୋଟେ ଗଢ଼ିବ, ହାତୀ ଉପରେ ଲକ୍ଷ୍ମୀଙ୍କୁ ବସାଇବ। ସେ ଦିନ ଉପବାସ ରହିବ। ଭକ୍ତିରେ ମା ଗଜଲକ୍ଷ୍ମୀଙ୍କୁ ପୂଜା କରିବ, ଧୂପ ଦୀପ ଭୋଗ ଲଗାଇବ। ପୂଜାର ସବୁ ବିଧି ବତାଇ ବ୍ୟାସମୁନି ଚାଲିଗଲେ। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ଆସିଲା। ବ୍ୟାସମୁନିଙ୍କ କଥା ମନେ ପଡ଼ିଲା। କୁନ୍ତି ଗାନ୍ଧାରୀ ନିଜ ନିଜ ମହଲରେ ପୂଜା କଲେ। 15 ଦିନ ବିତିଗଲା ପୂଜାରେ। 16 ଦିନରେ ଗାନ୍ଧାରୀ ଓ କୁନ୍ତି ନଗରର ସମସ୍ତ ନରନାରୀମାନଙ୍କୁ ନିମନ୍ତ୍ରଣ ଦେଲେ। ନଗରର ସବୁ ନରନାରୀ ଗାନ୍ଧାରୀର ମହଲକୁ ଗଲେ, କୁନ୍ତୀର ମହଲକୁ କିଏ ବି ଗଲେନି। କୁନ୍ତି ମନ ଦୁଃଖରେ ପୂଜା କଲେ। ପଞ୍ଚୁ ପାଣ୍ଡବ ଆସି ଦେଖିଲେ କୁନ୍ତି ମାତା ମନ ଦୁଃଖରେ ବସିଛନ୍ତି। ପାଞ୍ଚ ପୁତ୍ର କୁନ୍ତୀଙ୍କୁ ପଚାରିଲେ, ମାତା, ତୁମେ କ'ଣ ପାଇଁ ମନ ଦୁଃଖରେ ବସିଛ? କିଏ କ'ଣ କହିଲେ ଆମକୁ କୁହ, କାହିଁକି ମନ ଦୁଃଖରେ ବସିଛ? କୁନ୍ତି କାନ୍ଦି କାନ୍ଦି କହିଲେ, ଗାନ୍ଧାରୀର 100 ପୁତ୍ର, ସେଥିପାଇଁ ବଡ଼ ଗଜ ଅର୍ଥାତ୍ ବଡ଼ ହାତୀ ଗଢ଼ିଛନ୍ତି। ସେଥିପାଇଁ ନଗରର ସମସ୍ତ ନରନାରୀମାନେ ଗାନ୍ଧାରୀର ମହଲକୁ ଦେଖିବା ପାଇଁ ଗଲେ, ମୋ ମହଲକୁ କିଏ ବି ଆସିଲେନି। ମୋ ମହଲ ପୁରା ଖାଲି ପଡ଼ିଛି। ମାତା କୁନ୍ତୀଙ୍କ ଏପରି କଥା ଶୁଣି ଅର୍ଜୁନ କହିଲେ, ହେ ମାତା, ମନ ଦୁଃଖ କରନି। ହସ୍ତିନାକୁ ବଡ଼ ଐରାବତ ଆସିବ, ଆମେ ନଗରରେ ଘୋଷଣା କରିବୁ, ତମେ ସେଇ ଐରାବତକୁ ପୂଜା କରିବ। ନଗରରେ ନାଗରା ବାଜିଲା, ସ୍ୱର୍ଗରୁ ଐରାବତ ଆସିବ। ଏ କଥା ଶୁଣି ଗାନ୍ଧାରୀର ମହଲକୁ ଛାଡ଼ି ସମସ୍ତ ନରନାରୀ କୁନ୍ତୀର ମହଲକୁ ଆସିଲେ। ବହୁତ ଭିଡ଼ ହେଲା। ସତକୁ ସତ ସ୍ୱର୍ଗରୁ ଐରାବତ ଆସି ପୃଥିବୀରେ ଓହ୍ଲାଇଲେ। ଏ ଦୃଶ୍ୟ ଦେଖି ସମସ୍ତେ ନରନାରୀ ଜୟ ଜୟକାର କଲେ। ରାଜା ପୁରୋହିତ ଆସିଲେ, ପୂଜାର ଆୟୋଜନ କଲେ। ଐରାବତ ପାଖରେ ଲକ୍ଷ୍ମୀଙ୍କ ପ୍ରତିମା ସ୍ଥାପନ କଲେ, ଧୂପ ଦୀପ ନୈବେଦ୍ୟ କଲେ। ଭକ୍ତିରେ ନଗରର ସମସ୍ତ ନରନାରୀ ପୂଜା ଅର୍ଚ୍ଚନା କଲେ। ହାତୀକୁ ଖାଇବାକୁ ଦେଲେ, ଯମୁନାର ଜଳ ପିଇବାକୁ ଦେଲେ। 16 ସରି ସୂତାରେ ଲକ୍ଷ୍ମୀଙ୍କ 16 ଗୋଟି ନାମରେ ଗଣ୍ଠି ପକାଇ ଲକ୍ଷ୍ମୀଙ୍କୁ ପିନ୍ଧାଇ ଦେଲେ ହାର କରିକି। ରାତି ସାରା ଅନିଦ୍ରା ରହିଲେ। ତା ପରଦିନ ଲକ୍ଷ୍ମୀଙ୍କୁ ବିସର୍ଜନ କଲେ। ତାପରେ ଐରାବତ ସ୍ୱର୍ଗକୁ ଚାଲିଗଲେ। କୁନ୍ତୀଙ୍କ ମନ ଖୁସି ହେଲା। କୁନ୍ତୀଙ୍କ ଧନ ଜନ ଗୋପଲକ୍ଷ୍ମୀ ଆଶିଷ ମାନ ସମ୍ମାନ ବଢ଼ିଲା। ଇଏ ତ ଥିଲା କୁନ୍ତି ଗାନ୍ଧାରୀଙ୍କ କଥା। ଆଉ ଗୋଟିଏ ବ୍ରାହ୍ମଣଙ୍କର କଥା ଶୁଣନ୍ତୁ, ସିଏ ବି ବହୁତ ଭଲ ଲାଗିବ।
ପୌରାଣିକ କଥା ଅନୁସାରେ ପ୍ରାଚୀନ କାଳରେ ଗୋଟିଏ ଗାଁରେ ଜଣେ ଗରିବ ବ୍ରାହ୍ମଣ ରହୁଥିଲେ। ଭଗବାନ ବିଷ୍ଣୁଙ୍କ ବଡ଼ ଭକ୍ତ ଥିଲେ। ଦିନେ ବ୍ରାହ୍ମଣଙ୍କ ଭକ୍ତିରେ ପ୍ରସନ୍ନ ହୋଇ ଭଗବାନ ବିଷ୍ଣୁ ବ୍ରାହ୍ମଣଙ୍କୁ ଦର୍ଶନ ଦେଲେ ଆଉ ମନ ମୁତାବକ ବର ମାଗିବା ପାଇଁ କହିଲେ। ବ୍ରାହ୍ମଣ କହିଲେ, ମୋ ଘର ସଦା ସର୍ବଦା ମା ଲକ୍ଷ୍ମୀ ବାସ କରନ୍ତୁ, ଏହି ଆଶୀର୍ବାଦ କରନ୍ତୁ। ବ୍ରାହ୍ମଣଙ୍କ କଥା ଶୁଣି ଭଗବାନ ବିଷ୍ଣୁ କହିଲେ, ମନ୍ଦିର ପାଖକୁ ଯିବ, ସେଇ ମନ୍ଦିରରେ ଜଣେ ନାରୀ ପ୍ରତିଦିନ ମନ୍ଦିର ସାମ୍ନାରେ ଗୋବର ଲିପୁଛନ୍ତି, ତାଙ୍କୁ ଆମନ୍ତ୍ରଣ କଲେ ତୁମ ଇଚ୍ଛା ପୂରଣ ହେବ। ତା ପରଦିନ ବ୍ରାହ୍ମଣ ମନ୍ଦିରକୁ ଗଲେ। ସତକୁ ସତ ନାରୀ ଜଣେ ଗୋବର ଲିପୁଛନ୍ତି। ବ୍ରାହ୍ମଣ ସେ ନାରୀଙ୍କୁ ଘରକୁ ଆମନ୍ତ୍ରଣ କଲେ। ମାଗୋ, ମୋତେ ଦୟା କରିବ, ମୋ ଘରେ ଆପଣଙ୍କ ପାଦ ପଡ଼ିବ। ବ୍ରାହ୍ମଣଙ୍କୁ ଦେଖି ଦେବୀ କହିଲେ, ମୁଁ ନିଶ୍ଚୟ ଯିବି, କିନ୍ତୁ ମୋ କଥା ତୁମକୁ ମାନିବାକୁ ପଡ଼ିବ। 16 ଦିନ ପର୍ଯ୍ୟନ୍ତ ମୋ ବ୍ରତ ପାଳନ କରିବ। 16 ଦିନ ପରେ ମୋ ବ୍ରତ ସମାପ୍ତ କରିବ, ତାହେଲେ ତୁମ ମନୋବାଞ୍ଛା ପୂରଣ ହେବ। ଏ କଥା ଶୁଣି ବ୍ରାହ୍ମଣ ସତ୍ୟ କଲେ, ମୁଁ ନିଶ୍ଚୟ ଏ ବ୍ରତ କରିବି। ବ୍ରାହ୍ମଣ କଥା ଶୁଣି ନାରୀ ଜଣଙ୍କ ନିଜ ରୂପକୁ ଆସିଲେ। ସେ ଆଉ କିଏ ନୁହେଁ, ସେ ହେଲେ ମା ଲକ୍ଷ୍ମୀ ଠାକୁରାଣୀ। ବ୍ରାହ୍ମଣ ଘରେ ପାଦ ରଖିଲେ ମା ଲକ୍ଷ୍ମୀ ଠାକୁରାଣୀ। ବ୍ରାହ୍ମଣ ବି ମା ଲକ୍ଷ୍ମୀ ଠାକୁରାଣୀଙ୍କୁ କଥା ଦେଇଥିଲେ, 16 ଦିନ ପର୍ଯ୍ୟନ୍ତ ବ୍ରତ କରିବି ତ ବ୍ରତ ପୂଜା କଲେ। 16 ଦିନ ପୂରା ହେବ, ସେ ଦିନ ରାତିରେ ଉତ୍ତର ଦିଗକୁ ମୁହଁ କରି ମା ଲକ୍ଷ୍ମୀଙ୍କୁ ସ୍ମରଣ କଲେ। ମା ଲକ୍ଷ୍ମୀ ବ୍ରାହ୍ମଣଙ୍କୁ ଆଶିଷ ଦେଲେ। ବ୍ରାହ୍ମଣର ପୂଜାରେ ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇ ଧନ ଧାନ୍ୟ ଗୋପଲକ୍ଷ୍ମୀରେ ଘର ପୁରା କରିଦେଲେ। ବ୍ରାହ୍ମଣର ମନସ୍କାମନା ପୂରଣ ହେଲା, ବ୍ରାହ୍ମଣ ଖୁସିରେ ରହିଲେ। ମା ଗଜଲକ୍ଷ୍ମୀଙ୍କ ପୌରାଣିକ କଥା ସମାପ୍ତ ହେଲା। ଆପଣମାନଙ୍କୁ କେମିତି ଲାଗିଲା ଏ ଗଜଲକ୍ଷ୍ମୀ ପୂଜା, କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରିବେ। ଓମ୍ ମା ଲକ୍ଷ୍ମୀ ଠାକୁରାଣୀ ଲେଖିବେ।